ଆଉ ମୁଁ ଧୀରେ ଧୀରେ ମୋ ଶାଶୁଘରକୁ ବି ସେମାନେ ହିଁ ଚାହିଁଲେ ମୋତେ ପୁରେଇ ପାରିବେ। ବହୁତ ଖୁସି ଅଛି, ତାଙ୍କ ଆଶୀର୍ବାଦ ମୋ ଉପରେ ଏମିତି ହିଁ ଥାଉ।
ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପ୍ରମୋଦ ସାହୁ। ଗତ 20 ଡିସେମ୍ବର 2021ରେ ଯେଉଁଭଳି ଭାବରେ ମହିଳାମାନେ ମିଶି ପ୍ରମୋଦ ସାହୁଙ୍କ ଗେଟ୍ ଭାଙ୍ଗି ତପସ୍ୱିନୀ ଏବଂ ପ୍ରମିଳା ତ୍ରିପାଠୀଙ୍କୁ ଘର ଭିତରେ ପୂରାଇଥିଲେ, ଏହାର ପ୍ରତିବାଦରେ ଅଭିଯୋଗ କରି ପ୍ରମୋଦ ସାହୁ ଏଫଆଇଆର୍ ବି ଦେଇଥିଲେ। ତେବେ ଶ୍ୱଶୁର ପ୍ରମୋଦ ସାହୁ ତାଙ୍କ ଏଫଆଇଆର୍ରେ କାର୍ଯ୍ୟାନୁଷ୍ଠାନରେ ବହୁ ବିଳମ୍ବ ହେବାରୁ ଏବେ ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗତ 20/12/2021 ତାରିଖ ଦିନ ତପସ୍ୱିନୀ, ପ୍ରମିଳା ତ୍ରିପାଠୀଙ୍କ ସମେତ 30ରୁ ଉର୍ଦ୍ଧ୍ୱ ମହିଳାମାନେ ଏବଂ ତାଙ୍କ ସହଯୋଗୀମାନେ ମିଶି ପ୍ରମୋଦଙ୍କ ପରିବାର ଲୋକଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରି ଗେଟ୍ ଭାଙ୍ଗି ତାଙ୍କୁ ଜବରଦସ୍ତ ଘରେ ପୁରାଇଥିଲେ ଏବଂ ଯେଉଁ ଘଟଣା କ୍ୟାମେରାରେ ବି କଏଦ ହୋଇଥିଲା।
କିନ୍ତୁ ସେମାନେ ଯେତେବେଳେ ଆଜି ମୋତେ ଗୋଟେ ନ୍ୟାୟ ଦେଇଛନ୍ତି, ମୁଁ ବହୁତ ଖୁସି ଅଛି। ଆଉ ମୁଁ ଧୀରେ ଧୀରେ ମୋ ଶାଶୁଘରକୁ ବି ସେମାନେ ହିଁ ଚାହିଁଲେ ମୋତେ ପୁରେଇ ପାରିବେ। ବହୁତ ଖୁସି ଅଛି, ତାଙ୍କ ଆଶୀର୍ବାଦ ମୋ ଉପରେ ଏମିତି ହିଁ ଥାଉ।
ତେବେ ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ତାଙ୍କର ଏବଂ ତାଙ୍କ ପରିବାରର ସୁରକ୍ଷା ଲୋଡ଼ି ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପ୍ରମୋଦ ସାହୁ। ତେବେ ପ୍ରମୋଦ ସାହୁଙ୍କ ଘରେ ତପସ୍ୱିନୀ ଏବେ ପଶିବା ପରେ ପ୍ରମୋଦ ସାହୁ ପୁଣି ଥରେ ଅଭିଯୋଗ କରିଥିଲେ ଯେ କୋର୍ଟ ହିସାବରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଆଉ ଏହା ପରେ ପ୍ରମୋଦ ସାହୁ ନିଜ ବାସସ୍ଥଳୀ ବି ଛାଡ଼ିଥିଲେ। ତେବେ ଏବେ ମାମଲାଟି ଯାଇ ହାଇକୋର୍ଟରେ ପହଞ୍ଚିଛି।
ଅନିଚ୍ଛା ସତ୍ତ୍ୱେ ମୋ ଘରେ ପୂରେଇ ତାକୁ ରଖିଦେଲେ।
ତେବେ ଦେଖାଯାଉ ହାଇକୋର୍ଟ ଏହା ଉପରେ କ'ଣ ନିଷ୍ପତ୍ତି ନେଉଛନ୍ତି।
କାହିଁକି? କୋର୍ଟର ରାୟରେ କିଛି କନଫ୍ୟୁଜନ୍ ଥିଲା ଆଉ ସେଥିରେ କିଛି କ୍ଲାରିଫିକେସନ୍ ନେବାର ଥିଲା, ଯେଉଁଟାକି ମୁଁ ବୁଝିବାକୁ ଚେଷ୍ଟା କରିଥିଲି। ତଥାପି ସେମାନେ ସେଇଟାକୁ ଗ୍ରହଣ କଲେ ନାହିଁ। ଆଉ କିଛି ଚାପର ବଶବର୍ତ୍ତୀ ହୋଇ ମୋର ସମ୍ପୂର୍ଣ୍ଣ ଇଚ୍ଛା ବିରୁଦ୍ଧରେ ସେମାନେ ମୋ ବୋଉକୁ ମୋର ବ୍ରହ୍ମାନଗର ସ୍ଥିତ ବାସଭବନ ଭିତରେ ରଖିଦେଲେ।
ଯେଉଁଭଳି ଭାବେ ମହିଳାମାନେ ତପସ୍ୱିନୀଙ୍କୁ ନ୍ୟାୟ ଦେବାକୁ ଯାଇ ପ୍ରମିଳା ତ୍ରିପାଠୀଙ୍କ ସହିତ ତପସ୍ୱିନୀଙ୍କୁ ଗେଟ୍ ଭାଙ୍ଗି ଘର ଭିତରେ ରଖେଇଥିଲେ, ଏହାର ପ୍ରତିବାଦରେ କ'ଣ ଏହି ମହିଳାମାନଙ୍କୁ ଆରେଷ୍ଟ କରାଯିବ କି ବା ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ କି? ତେବେ ଏହି ମାମଲାଟି ଏବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ରହିଛି। ଦେଖାଯାଉ ଏହାର ପ୍ରତିବାଦରେ ହାଇକୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି। Bureau report, Odisha Bhaskar.